ଠାରୁ ବଡ଼ଦେଉଳରେ ସବୁଦିନ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଶେଷ କରି ଆନନ୍ଦବଜାରରେ ଅଭଡ଼ା ଖାଇବା ଉପରେ କଟକଣା ରହିଥିଲା। ତେଣୁ ପ୍ରଶାସନ ସମାଲୋଚନାର ଶିକାର ହୋଇଥିଲା। ଗୁରୁବାରଠାରୁ ଭକ୍ତମାନେ ଆନନ୍ଦବଜାରରେ ଅଭଡ଼ା ଖାଇବାର ସୁଯୋଗ ପାଇଛନ୍ତି। ଏଭଳି ସଂଶୋଧିତ ମାର୍ଗଦର୍ଶିକା ବୁଧବାର ଦିନ ଜାରି ହୋଇଥିଲା। କୋହଳ ଦର୍ଶନ ଲାଗୁ ହେବା ପରେ ଭକ୍ତଙ୍କ ଗହଳି ବଢ଼ିବାର ଆକଳନ କରାଯାଇଛି। 37ରୁ ଅଧିକ ଦୋକାନରେ ମହାପ୍ରସାଦ ବିକ୍ରି ବ୍ୟବସ୍ଥା କରିଛି ସୁଆର ମହାସୁଆର ନିଯୋଗ। ସାମାଜିକ ଦୂରତ୍ୱ ରକ୍ଷା କରିବା, ଭକ୍ତମାନେ ଅଭଡ଼ା ଖାଇବା ପ୍ରତି ନିଜକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ସେହିଭଳି ଭକ୍ତଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରାଇବା, ଧାଡ଼ି ଦର୍ଶନରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହାତ ସାନିଟାଇଜ କରିବାକୁ ଜେଟିପି ଓ ପ୍ରତିହାରୀ ସେବକଙ୍କୁ ତାଲିମ ଦିଆଯାଇଛି। ମୂଳ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ତଥା କୋଭିଡ ଗାଇଡଲାଇନ ପାଳନ କରିବାକୁ ସୁରକ୍ଷାକର୍ମୀ ଏବଂ ପ୍ରତିହାରୀ ସେବକ ପ୍ରହରା ଦେଉଛନ୍ତି। ବାହାର ବେଢା ତଥା ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାର ଦେଖାଯାଇଛି। ଏହାଦ୍ୱାରା ବାହାର ବେଢାରେ ଗାଇଡଲାଇନ ପାଳନ ତଥା ଶୃଙ୍ଖଳିତ ଦର୍ଶନରେ ପ୍ରତିବନ୍ଧକ ଉପୁଜିବା ଆଶଙ୍କା ଲାଗି ରହିଛି।